Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା, ଯାହାକୁ କି ଆପଣ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ ବା ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣ ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଇଂରାଜୀ କହିବାର ପ୍ରାକ୍ଟିସ୍ କରନ୍ତୁ, ତେବେ ଯାଇ ହିଁ ଆପଣ ଇଂରାଜୀ ଶିଖିପାରିବେ। ଇଂରାଜୀ ପ୍ରାକ୍ଟିସ୍ କରିବା ପାଇଁ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆପଣଙ୍କ ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ସେଣ୍ଟେନ୍ସ ହେଲା this morning, ଆଜି ସକାଳେ। ଆଜି ସକାଳେ ଆମେ ଅନେକ ଥର କହିଥାଉ, କିନ୍ତୁ ତାହାକୁ ଇଂରାଜୀରେ ଆମେ କହିବା this morning, ଆଜି ସକାଳେ। ତାପରେ ହେଲା "The story does not appear credible." କାହାଣୀ ବିଶ୍ୱାସଯୋଗ୍ୟ ଲାଗୁନାହିଁ। The story does not appear credible. କାହାଣୀ ବିଶ୍ୱାସଯୋଗ୍ୟ ଲାଗୁନାହିଁ। The next, don't be stubborn. ଜିଦ୍ କର ନାହିଁ। Don't be stubborn. ଜିଦ୍ କର ନାହିଁ। ତାପରେ ହେଲା "Kamala is not there." କମଲା ସେଠାରେ ନାହିଁ। Kamala is not there. କମଲା ସେଠାରେ ନାହିଁ। ତାପରେ ହେଲା "He has cheated me." ସେ ମୋତେ ଧୋକା ଦେଲା। He has cheated me. ସେ ମୋତେ ଧୋକା ଦେଲା। He played very well. ସେ ଭଲ ଖେଳିଲେ। He played very well. ସେ ଭଲ ଖେଳିଲେ। ତାପରେ ହେଲା "She sitting on the floor." ସେ ଚଟାଣ ଉପରେ ବସୁଛନ୍ତି। She sitting on the floor. ସେ ଚଟାଣ ଉପରେ ବସୁଛନ୍ତି। ତାପରେ ହେଲା "He has decided to work." ସେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। He has decided to work. ସେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାପରେ ହେଲା "Never mind. Which room number are you looking?" କିଛି କଥା ନାହିଁ, ତୁମକୁ କେଉଁ କୋଠରୀକୁ ଯିବାର ଅଛି? Never mind. Which room number are you looking? ତାପରେ ହେଲା "Come, let's go together." ଚାଲ ଆମେ ସବୁ ଏକାଠି ଯିବା। Come, let's go together. ଚାଲ ଆମେ ସବୁ ଏକାଠି ଯିବା। ତାପରେ ହେଲା "They will wait for me." ସେମାନେ ମୋ ପାଇଁ ଅପେକ୍ଷା କରିବେ। They will wait for me. ସେମାନେ ମୋ ପାଇଁ ଅପେକ୍ଷା କରିବେ। ତାପରେ ହେଲା "He make a noise." ସେ ଗୋଲମାଲ କରେ। ଆମେ ଏଇ ସେଣ୍ଟେନ୍ସକୁ ଅନେକ ଜାଗାରେ ବ୍ୟବହାର କରିଥାଉ। ସେ ଗୋଲମାଲ କରେ, ତାକୁ ଆମେ ଇଂରାଜୀରେ କହିପାରିବା "He make a noise." He make a noise. ତାପରେ ହେଲା "He had eaten before I ate." ମୁଁ ଖାଇବା ବେଳକୁ ସେ ଖାଇସାରିଥିଲେ। ଏହି ସେଣ୍ଟେନ୍ସକୁ ମଧ୍ୟ ଆମେ ଅନେକ ଜାଗାରେ ବ୍ୟବହାର କରିଥାଉ, ଯେମିତି ମୁଁ ଖାଇବା ବେଳକୁ ସେ ଖାଇସାରିଥିଲେ। ଏହାକୁ ଆମେ ଇଂରାଜୀରେ କହିବା "He had eaten before I ate." ତାପରେ ହେଲା "Have you noted down the time table?" କ'ଣ ତୁମେ ଟାଇମ୍ ଟେବଲ୍ ଟିପି ନେଲ? Have you noted down the time table? କ'ଣ ତୁମେ ଟାଇମ୍ ଟେବଲ୍ ଟିପି ନେଲ? ତାପରେ ହେଲା "He will come back." ସେ ଫେରିବ। He will come back. ସେ ଫେରିବ। ତାପରେ ହେଲା "They will tell." ସେମାନେ କହିବେ। They will tell. ସେମାନେ କହିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।